ଯେଉଁ ବ୍ୟକ୍ତି କିମ୍ବା ଯେଉଁ ଜାତି ଯଦି ତା'ର ଅତୀତ ବୁନିୟାଦକୁ ସ୍ମରଣ ନକରି ଆଗକୁ ପାଦ ବଢ଼େଇବ, ସେ ଝୁଣ୍ଟି ପଡ଼ିବ। ଆଜି ଆମ ଓଡ଼ିଆ ଜାତିର ଅବସ୍ଥା ସେଇଆ ହେଇଛି। ଆପଣମାନେ ଜାଣିଛନ୍ତି ଯେ 1498 ମସିହାରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡିଗାମା ପ୍ରଥମ କରି ଆସି ମାଡ୍ରାସ ଉପକୂଳରେ ଲାଗିଲେ କାଲିକଟ ପାଖରେ। ସେଠି ରାଜା ଥିଲେ ଜାମ୍ବୋରିନ୍। ଇଏ ନାଭାଲ ଡ୍ରେସ୍ ପିନ୍ଧି 6.5 ଫୁଟ ଉଚ୍ଚତାରେ ଗୌରବର୍ଣ୍ଣର ସେଇ ନାବିକ ଭାସ୍କୋଡିଗାମା ରାଜ ଦରବାରରେ ଯେତେବେଳେ ଦେଖା କଲେ, ସେ ହାତରେ ନେଇଥିଲେ ସାଙ୍ଗରେ ଗୋଟେ ରୂପା ଟ୍ରେରେ ଭାଲଭେଟ୍ କନା ପଡ଼ିଥିଲା ଏବଂ ତା ଦେହରେ 4-5ଟି ଅତର ଶିଶି। ଜାମ୍ବୋରିନ୍ ଯେତେବେଳେ ପଚାରିଲେ ଆସିବାର ଅଭିପ୍ରାୟ, ସେ ମୁଣ୍ଡ ନୁଆଇଁ ନମସ୍କାର କରି କହିଲା, ଆମେ ଏଇଆକୁ ବେପାର କରିବାକୁ ଆସିଛୁ କହି ସେ ଅତର ଶିଶୁରୁ ଟିକେ ତାଙ୍କ ହାତରେ ଲଗେଇଦେଲା। ସେ ସୁବାସରେ ଏତେ ବିମୋହିତ ହେଇଗଲେ ଜାମ୍ବୋରିନ୍, କହିଲେ ବିନା ବାଧାରେ ତୁମେ ଯାଅ ବେପାର କର। ସେ ବେପାର କଲା ପରେ ପରେ ଇଂଲଣ୍ଡରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ସେ ବେପାର ଆରମ୍ଭ କଲେ। ସେଠୁ ସେ ମାଡ୍ରାସ ଉପକୂଳରୁ ପଶ୍ଚିମ ଉପକୂଳ ଦେଇ, ସେତେବେଳେ ତ ରାସ୍ତାଘାଟ ନଥିଲା, ସେଇ ବୁଡ଼ା ଜାହାଜରେ ସେ ପଶ୍ଚିମ ଉପକୂଳ ଦେଇକରି ଗଲେ, କରାଚିଠାରୁ ଯାଇ ଦିଲ୍ଲୀରେ ପହଞ୍ଚିଲେ 1603 ମସିହାରେ। ସେତେବେଳେ ଦ୍ୱିତୀୟ ବାହାଦୁର ଶାହ ଆମର ଥାନ୍ତି ସମ୍ରାଟ ଭାରତବର୍ଷର, ଅତ୍ୟନ୍ତ ଦୁର୍ବଳ, ଗୃହଯୁଦ୍ଧରେ ବ୍ୟସ୍ତ। ଏଠି ସିନା ଭାସ୍କୋଡିଗାମା ଅତର ଶିଶି ନେଇକରି ପ୍ରେଜେଣ୍ଟେସନ୍ ଦେଇଥିଲେ, ସେଠି ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଟାଇପ୍ କରା କାଗଜରେ ନେଇକରି ତାକୁ କହିଲେ ଦସ୍ତଖତ କର ଗନ୍ ପଏଣ୍ଟରେ। ସେ ଜୀବନ ବିକଳରେ ଦସ୍ତଖତ କରିଦେଲେ। କ'ଣ ଲେଖା ହେଇଥିଲା ସେଥିରେ? ଲେଖା ହେଇଥିଲା, ଆମେ ଭାରତୀୟମାନେ ନିଜକୁ ଶାସନ କରିବାକୁ ଅକ୍ଷମ ହେଇଥିବା ହେତୁ ସ୍ୱ ଇଚ୍ଛାରେ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଭାରତର ଶାସନ ଭାର ଦେଇଦେଲୁ, ଆମ ସ୍ୱାଧୀନତା ଲୋପ ହେଇଗଲା। ଦ୍ୱିତୀୟ ବାହାଦୁର ଶାହ ଯଦିଓ ଜୀବନ ବିକଳରେ ଦସ୍ତଖତ କରିଦେଲେ, ପରେ ତାଙ୍କର ପଶ୍ଚାତାପ ହେଲା। ସେ ଆତ୍ମନିର୍ବାସନ ନେଇକରି ଭାରତ ଛାଡ଼ି ଚାଲି ବର୍ମାରେ ରହି ସାରା ଜୀବନ କେବଳ ଦେଶାତ୍ମକ ଗୀତ ଲେଖିକି ଲେଖି ତାଙ୍କର ମୃତ୍ୟୁ ହେଲା 1603 ମସିହାରେ। କିନ୍ତୁ ସେମାନେ 1803 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ପାଦ ଦେଇପାରିନଥିଲେ ଇଂରେଜମାନେ। ହୁଗୁଳି ନଈକି ଖୋଳିକରି ବନ୍ଦର କଲେ, ସବୁ ଜାହାଜ କଲିକତା ଗଲା। ଆମର ଓଡ଼ିଶାର ଉପକୂଳରେ ଯେତେଟା ନଦୀ ମୁହାଣ ସବୁଗୁଡ଼ିକ ଥିଲା ପାଲଟଣା ବୋଇତର ବନ୍ଦର। ଯେତେବେଳେ ତ୍ରୟୋଦଶ ଶତାବ୍ଦୀ ଶେଷ ବେଳକୁ ୟୁରୋପରେ ଯେତେବେଳେ ବୁଡ଼ା ଜାହାଜ ତିଆରି ହେଲା, ସେ ବୁଡ଼ା ଜାହାଜ ଯେତେବେଳେ ସମୁଦ୍ରକୁ ଆସିଲା, ଆମ ପାଲଟଣା ବୋଇତକୁ ବୁଡ଼େଇ ଦେଲେ, ଆମ ସାଧବ ପୁଅଙ୍କୁ ମାରିକି ସମୁଦ୍ର ଫିଙ୍ଗିଦେଲେ, ଆମର ନୌବାଣିଜ୍ୟ ବନ୍ଦ ହେଇଗଲା। ସେଥିପାଇଁ ଖୋର୍ଦ୍ଧା, କୁଜଙ୍ଗ ଏବଂ କନିକା ଏଇ ତିନିଟା ଯେଉଁ ଉପକୂଳ ରାଜ୍ୟ, ତା'ର ରଜା ଏବଂ ପ୍ରଜାମାନେ ମେଳି ବାନ୍ଧିଲେ ଏବଂ ଘୋଷଣା କଲେ, ଆମେ କୌଣସି ବିଦେଶୀ ଜାହାଜକୁ ଆମ ଓଡ଼ିଶା ଉପକୂଳରେ ଲଙ୍ଗର ପକାଇ ଦେବୁ ନାହିଁ। ତେଣୁ ସେ ଆସିପାରିଲେନି। ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲା କଲିକତା ଆସି ହୁଗୁଳି ନଈକି ଖୋଳି ଗୋଟେ ବନ୍ଦର କଲେ, ନଦୀ ଭିତ୍ତିକ ବନ୍ଦର, ସବୁ ଜାହାଜ ସିଆଡ଼େ ଗଲା। ସେ ପର୍ଯ୍ୟନ୍ତ ଆମ ସମୁଦ୍ରର ନାଁ ଥିଲା କଳିଙ୍ଗ ସାଗର। ଯେତେବେଳେ ସବୁ ଜାହାଜ ସିଆଡ଼େ ଗଲା, କଳିଙ୍ଗ ସାଗରଟା ବଙ୍ଗୋପସାଗର ହେଲା, ବର୍ତ୍ତମାନ ବି ବଙ୍ଗୋପସାଗର। ଇଏ ହେଉଛି ଆମର ଅବସ୍ଥା। ଏଇ କଥା ଯେତେବେଳେ ଥିଲା, ଆପଣମାନେ ଏ କଥାକୁ ଜାଣିବା ଉଚିତ। 1803 ବେଳକୁ ଆମର ପୁରୀ ମରହଟ୍ଟାମାନେ ଦଖଲ କରିନେଇଥିଲେ, ମରହଟ୍ଟା ଶାସନ କରୁଥିଲେ। ଯେହେତୁ ସେମାନେ ହିନ୍ଦୁ, ସେମାନେ ଯେଉଁଠି ଶ୍ରୀ ଜଗନ୍ନାଥ ଅଛନ୍ତି, ସେତେବେଳେ ତ ପୁରୀ ନଥିଲା, ଶ୍ରୀକ୍ଷେତ୍ର ପ୍ରଗଣାକୁ ସେ କରମୁକ୍ତ କରିଦେଇଥିଲେ, ଯେହେତୁ ସେମାନେ ହିନ୍ଦୁ। ଜୟୀ ରାଜଗୁରୁ ଥିଲେ ସେତେବେଳେ, ଆମର ଗଜପତି ଥିଲେ ଦ୍ୱିତୀୟ ମୁକୁନ୍ଦ ଦେବ, ଅତ୍ୟନ୍ତ ଦୁର୍ବଳ। ମରହଟ୍ଟାମାନେ ସବୁ ରାଜ୍ୟ ଦଖଲ କରିନେଇଛନ୍ତି, ସେ ଗୋଟିଏ ଜାଗାରୁ କର ଟିକସ ମୁକ୍ତ ତା ଦେହରୁ ଚଳୁଥାନ୍ତି। ତେଣୁ ଜୟୀ ରାଜଗୁରୁ ତାଙ୍କର ମନ୍ତ୍ରୀ ଭାବରେ ମରହଟ୍ଟାମାନଙ୍କୁ କହିଲେ ଯେ ଆଉ ଦୁଇଟା ପ୍ରଗଣା ଆମକୁ ଦିଅ। ସେ ଦୁଇଟା ପ୍ରଗଣାର ଗୋଟେ ହେଉଛି ଲୁମ୍ବେଇ, ଆଉ ଗୋଟେ ପ୍ରଗଣା ମନେ ନାହିଁ, ଯେଉଁଟା କପିଳବାସ୍ତୁ ଥିଲା, ଭଗବାନ ବୁଦ୍ଧଙ୍କର ଜନ୍ମସ୍ଥାନ। ଯେତେବେଳେ ଅଶୋକ ଆସିଥିଲେ, ସାମ୍ରାଜ୍ୟ ବିସ୍ତାର କଲେ, ସେ ଯେତେବେଳେ ଜାଣିଲେ ଯେ ଭଗବାନଙ୍କର ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି କପିଳେଶ୍ୱର ଏବଂ କପିଳବାସ୍ତୁ, ସେଠି କର ମୁକ୍ତ କରିଦେଇଥିଲେ। ସେଇ କଥା କହିକିରି ଜୟୀ ରାଜଗୁରୁ ମାଗିଲେ, ଇଏ ଦୁଇଟା ପ୍ରଗଣା ତାକୁ କରମୁକ୍ତ କର। ମରହଟ୍ଟାମାନେ କଲେନି। ଯେତେ ବୁଝେଇଲେ ସୁଝେଇଲେ, ଅନୁରୋଧ କଲେ, ମରହଟ୍ଟାମାନେ ଶୁଣିଲେନି, କଲେନି। ତେଣୁ ଜୟୀ ରାଜଗୁରୁ ନିଜେ ଯାଇ କଲିକତାରେ ବ୍ରିଟିଶର୍ସମାନଙ୍କୁ ଦେଖେଇ ଏବଂ ତାଙ୍କୁ ନିମନ୍ତ୍ରଣ କରି ଆଣିଲେ। ସେମାନେ କହିଲେ, ଆମେ ଯିବୁ କେମିତି?
ଆମେ ତ ଉପକୂଳ ଦେଇ ଯାଇପାରିବୁନୁ, ତୁମ ଲୋକ ଜଗିଛନ୍ତି ନା, ଗଭୀର ସମୁଦ୍ରରେ ଆସିବ, ଚିଲିକା ଭିତରେ ପଶିବ, ସେଇଠୁ ତୁମେ ଖୋର୍ଦ୍ଧା ଯିବ। ସେ ହେଲା। ଏବଂ ମା ବରୁଣେଇ କାଳେ ବିରୋଧ କରିବେ, କିମ୍ବଦନ୍ତୀ ଅଛି ଯେ ବରୁଣେଇ ମାଆଙ୍କ ପାଖକୁ ଗୋରୁ ହାଡ଼ ପକାଇକରି ତାକୁ ଅପବିତ୍ର କଲା, ଯେମିତି ବାଧା ନଦେବେ। ବ୍ରିଟିଶର ଯାଇ ପହଞ୍ଚିଲେ, ମରଠାମାନଙ୍କୁ ତଡ଼ିଲେ। ତା ପର ବର୍ଷ ଯେତେବେଳେ ଜୟୀ ରାଜଗୁରୁ ଯାଇକରି ମାଗିଲେ, ଆପଣ କହିଥିଲେ ଦୁଇଟା ପ୍ରଗଣା କରମୁକ୍ତ କରନ୍ତୁ, ବିଶ୍ୱାସଘାତକ ବ୍ରିଟିଶରମାନେ କହିଲେ ଯେ ସୂଚଗ୍ର ମେଦିନୀ ଦେବୁନ। ସେଇଥିପାଇଁ ଜୟୀ ରାଜଗୁରୁ ବିଦ୍ରୋହ କଲେ। ବିଦ୍ରୋହ କଲେ, ସେ ବିଦ୍ରୋହଟି କେବଳ ଖୋର୍ଦ୍ଧା, କନିକା ଏବଂ କୁଜଙ୍ଗରେ ପ୍ରତିଧ୍ୱନିତ ହେଲା, ମାତ୍ର 48 ଘଣ୍ଟା ରହିଲା। ଦ୍ୱିତୀୟ ଗଜପତି ହେଲେ ମୁକୁନ୍ଦ ଦେବ, ଦ୍ୱିତୀୟ ମୁକୁନ୍ଦ ଦେବ। ସିଏ ଯାଇକରି ବ୍ରିଟିଶମାନଙ୍କ ପାଖରେ ଲିଖିତ ଭାବରେ ଜଣାଇଲେ ଯେ ଇଏ ଯେଉଁ ବିକ୍ଷୋଭ ବିଦ୍ରୋହ ହେଉଛି, ଏ ବିଦ୍ରୋହରେ ମୋର ହାତ ନାହିଁ, ଜୟୀ ରାଜଗୁରୁ ନିଜେ ଆସୁଛି, ସେଇଠିକି ଆସିବି ପରା।
ସଂଗ୍ରାମ କହିଦିଅନ୍ତୁ।
ଆପଣମାନେ ଦୁନିଆଟାକୁ ଭୁଲ ବାଟରେ ନେଉଛନ୍ତି ବୋଲି ମୁଁ କହୁଛି ଆକୁ ସବୁ। ତେଣୁ ଜୟୀ ରାଜଗୁରୁ ଫାଶୀ ପାଇଲେ, ଅତି ବର୍ବରୋଚିତ ବରଗଛ ଫାଶୀ ଦିଆ ବରଗଛ ଅଛି। ସାରା ପୃଥିବୀରେ ଏମିତି ବିଭତ୍ସ ଫାଶୀ କାହାକୁ ଦିଆହେଇନଥିଲା। ସେତେବେଳେ ସେନାପତି ଥିଲେ କି ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର। ସେ ମନେ ମନେ ରାଗିଲେ ଏବଂ ବ୍ରିଟିଶରମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ବ୍ରିଟିଶରଙ୍କ ବାଟରୁ ନିକାଲି ଦେବା ପାଇଁ ସେ ନୀରବରେ ତାଙ୍କର ସଂଗଠନ ଆରମ୍ଭ କଲେ। 2004ରୁ 2000, ସରି, 1804ରୁ 1817 ପର୍ଯ୍ୟନ୍ତ ଏତେ ଦିନ ସେ ଲାଗିକିରି ଯେତେବେଳେ ଅର୍ଗାନାଇଜ କରିଦେଲେ, ସଂଗଠିତ କରିଦେଲେ, ସେ ବିଦ୍ରୋହ ଘୋଷଣା କଲେ। 1827ରୁ 1817ରୁ 27, 10 ବର୍ଷ କାଳ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥରହର ହେଲା। ଇଏ ପାଇକ ବିଦ୍ରୋହ ଖାଲି ଏଇଠି ହେଲାନି, ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗଲା। ବୀର ସୁରେନ୍ଦ୍ର ସାଏ, ଘେଁସ ଜମିଦାର କୁନ୍ଦନ ସିଂ, ଏସବୁ ମଧ୍ୟ ଫାଶୀ ପାଇଲେ। ଏବଂ ଜୟୀରାଜ ଇଏ କ'ଣ ଜୟୀ ରାଜଗୁରୁକୁ ସେଥିପାଇଁ ଶହୀଦ ଭାବରେ, ସ୍ୱାଧୀନତା ସଂଗ୍ରାମୀ ଭାବରେ ଗ୍ରହଣ କରାଯାଏନି। ମୁଁ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ଡକ୍ଟର ବି.ସି. ରାୟ, ଇତିହାସ ପ୍ରଫେସର, ତାଙ୍କ ନେତୃତ୍ୱରେ 5 ଜଣ ଐତିହାସିକଙ୍କୁ ନେଇକରି ଗୋଟେ କମିଟି କରାହେଇଥିଲା। ତାକୁ କୁହାହେଇଥିଲା to write a note on the chronicle of independence movement in Odisha. ତା ଦେହରେ ସେ ପ୍ରଥମ ପରିଚ୍ଛେଦରେ ଜୟୀ ରାଜଗୁରୁକୁ ସଂଗ୍ରାମର ମାନ୍ୟତା ଦେଇନାହାନ୍ତି। କିନ୍ତୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ଯେଉଁଟା କଲେ, ସେଇଟା ହେଉଛି ପ୍ରକୃତ ଭାରତବର୍ଷରେ ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମ। 1603କୁ ଅନୁମାନ କରନ୍ତୁ, 1817 ପର୍ଯ୍ୟନ୍ତ କେଉଁ ଜାଗାରେ କେଉଁ ଜାତି ବ୍ରିଟିଶ ସରକାରକୁ ତଡ଼ିବା ପାଇଁ ଆନ୍ଦୋଳନ କରିଥିଲା କି? ଯଦି କରିନଥିଲା, ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯେତେବେଳେ ଓଡ଼ିଶା ସରକାର ପ୍ରସ୍ତାବ ଦେଲେ ଏଇଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଘୋଷଣା କର, ସେ ଅସ୍ୱୀକାର କରିଦେଲେ, ମନା କରିଦେଲେ। ଯଦି ମନା କଲେ, ଯଦି ସତ୍ସାହସ ଅଛି କେନ୍ଦ୍ରମନ୍ତ୍ରୀଙ୍କର, ସେ କହନ୍ତୁ ଯେ ଓଡ଼ିଶାର ପାଇକ ବିଦ୍ରୋହ ପୂର୍ବରୁ ଆଉ କେଉଁଠି ବ୍ରିଟିଶ ସରକାର ବିରୁଦ୍ଧରେ ବିଦ୍ରୋହ ହେଇଥିଲା? 1857ରେ ସିପାହୀ ବିଦ୍ରୋହ କହୁଛନ୍ତି ସ୍ୱାଧୀନତା ସଂଗ୍ରାମ, ସେଇଟା କ'ଣ ସ୍ୱାଧୀନତା ସଂଗ୍ରାମ? ସେତେବେଳେ ବନ୍ଧୁକରେ ଟ୍ରିଗାର ନଥିଲା, ଦାନ୍ତରେ କାମୁଡ଼ିକିରି ଚମଡ଼ାକୁ ସେ ଫୁଟଉଥିଲେ ବନ୍ଧୁକ। କେହି ଗୋଟେ ପ୍ରଚାର କରିଦେଲା, ଏଇ ଯେଉଁ ଚମଡ଼ା ଲାଗିଛି ଘୁଷୁରୀ ଚମଡ଼ା। ତେଣୁ ଗୋଟେ ଧର୍ମାନ୍ଧତାକୁ ନେଇକରି ସିପାହୀମାନେ ବିଦ୍ରୋହ କରିଥିଲେ। ସେ ତ ସ୍ୱାଧୀନତା ପାଇଁ ବିଦ୍ରୋହ କରୁନଥିଲେ। ତେଣୁ ସେ କେମିତି ସ୍ୱାଧୀନତା ସଂଗ୍ରାମ? ଯଦି ସ୍ୱାଧୀନତା ସଂଗ୍ରାମ କେଉଁଠି ହେଇଥାଏ ଭାରତବର୍ଷରେ, ସେ ପ୍ରଥମେ ହେଲା ଓଡ଼ିଶାରେ, ସେ ହେଉଛି ପାଇକ ବିଦ୍ରୋହ 1817ରୁ 27। ଇଏ ପାଇକ ବିଦ୍ରୋହ, ଆକୁ କେହି ବି ଅବିଶ୍ୱାସ କରିପାରିବେନି, କେହି ଅପ୍ରମାଣ କରିପାରିବେନି। ଏଥିପାଇଁ ଆଜି ମୋତେ ଗର୍ବରେ ମୋ ଛାତି ଫୁଲି ଉଠୁଛି। ଏଇ ମୁକ୍ତାକାଶ ପାଠାଗାରରେ ଆଜି ଯେଉଁ ବନ୍ଧୁମାନେ ପାଇକ ବିଦ୍ରୋହକୁ ନେଇକରି ଗୋଟେ କ୍ୟାଲେଣ୍ଡର ଛପେଇଛନ୍ତି ଏବଂ ଆମର ସେ ପୂର୍ବ ସ୍ମୃତିକୁ ସବୁମାନେ ଉଦ୍ଗୀରଣ କରାଉଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏଇ କଥା ସାରା ଓଡ଼ିଶାରେ ବ୍ୟାପୁ, ସାରା ଓଡ଼ିଶା, ସାରା ଓଡ଼ିଆ ଜାତି ଜାଗୁ ଯେ ଆମର ଗର୍ବ ଗୌରବ ହେଉଛି ପାଇକ ବିଦ୍ରୋହ, ଯେ ଆମେ ବ୍ରିଟିଶ ବିଦେଶୀ ସରକାର ତଡ଼ିବା ପାଇଁ ଆମେ ହିଁ ଆନ୍ଦୋଳନ କରିଥିଲୁ ଭାରତବର୍ଷରେ, ଆଉ କେହି କରିନଥିଲେ। ତେଣୁ ଏଇ କଥାକୁ ଯଦି ଆମେ ପରିପ୍ରଚାର କରିବା, ଯଦି ମୁକ୍ତାକାଶ ମଞ୍ଚରେ ଯେଉଁ ବନ୍ଧୁମାନେ କ୍ୟାଲେଣ୍ଡର ଛପେଇଛନ୍ତି, ସେଇମାନେ ଯଦି ସଂକଳ୍ପର ସହିତ ସାରା ଓଡ଼ିଶାରେ ବୁଲିକରି ପାଇକ ବିଦ୍ରୋହ ଓଡ଼ିଶା, ସେ ହେଉଛି ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏଇ କଥାଟାକୁ ଯଦି ସେ ପ୍ରଚାର କରିବେ, ଓଡ଼ିଆ ଜାତି ଯଦି ଜାଗିବ, ତାଙ୍କ ମନରେ ଯଦି ସେଇଭଳି ଭାବରେ ଉଦ୍ଗୀରଣ ହେବ, ତାହେଲେ କେନ୍ଦ୍ର ସରକାର ମୁଣ୍ଡ ବାଧ୍ୟ ହୋଇକରି ନଇବ। ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ବିରାଟ ଜାତି। ଆମର ଇତିହାସ 1804 ପର୍ଯ୍ୟନ୍ତ କେହି ଲେଖିନଥିଲେ। 1804ରେ ଜଣେ ବ୍ରିଟିଶ ଗୋରା ଲୋକ ଇତିହାସ ଲେଖିଲେ, ତାପରେ ପରେ ବଙ୍ଗାଳୀ ଲେଖିଲେ, ତାପରେ ପରେ ଓଡ଼ିଆ ଲେଖିଲେ, କିନ୍ତୁ ଚତୁର୍ଥ ଶତାବ୍ଦୀ ତଳକୁ କେହି ଯାଇନାହାନ୍ତି। ଚତୁର୍ଥ ଶତାବ୍ଦୀ ଚାଲିଗଲେ ଓଡ଼ିଶାର ଯେଉଁ ଇତିହାସ, ଯେଉଁ ବୁନିୟାଦ ଶୁଣିଲେ ଆପଣମାନଙ୍କର ଦେହ ଉଲୁସି ଉଠିବ। ଆଜି ବି ଆପଣମାନଙ୍କୁ କହୁଛି, ମହେନ୍ଦ୍ରଗିରି ଆଜି ଯାଆନ୍ତୁ, ତାପରେ ଭୀମ ଗୁମ୍ଫା, କୁନ୍ତି ଗୁମ୍ଫା ମନ୍ଦିର ଏପର୍ଯ୍ୟନ୍ତ ଛିଡ଼ା ହେଇକି ରହିଛି।
ମହାଭାରତ ଯୁଦ୍ଧ ବେଳେ ଯେତେବେଳେ ପାଣ୍ଡବମାନଙ୍କୁ ଅଜ୍ଞାତବାସରେ ପଠାହେଲା, ସେ ଆସି ସେଇଠି ଥିଲେ। ଆପଣ ଯାଆନ୍ତୁ ମାଲ୍ୟବନ୍ତ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ସୀତାକୁଣ୍ଡ, ଅପର ବଣ୍ଡା ହିଲ୍, ଆଜି ବି କୁଣ୍ଡ ଅଛି ସେଠି। ଆଦିବାସୀମାନଙ୍କର ବର୍ଣ୍ଣ ହେଉଛି ଆମର ଏଇ ପ୍ରଦ୍ୟୁମ୍ନ ବର୍ଣ୍ଣ। ସେଭଳି ହ୍ୟୁମାନ୍ ସ୍ପେସିସ୍ ଆଉ ପୃଥିବୀରେ କୋଉଠି, କେବଳ ଲାଟିନ୍ ଆମେରିକାରେ ଅଛନ୍ତି। ବଣ୍ଡା ଡେଭଲପମେଣ୍ଟ ପ୍ରୋଜେକ୍ଟ ଆଜି 30 ବର୍ଷ ହେଲା କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି ଏବଂ ସେ ବଣ୍ଡା ଜାତୀୟ ମଣିଷ ଆଉ କେଉଁଠି ନାହାନ୍ତି, କେବଳ ଲାଟିନ୍ ଆମେରିକାରେ ଅଛନ୍ତି। ସେଠି ଗୋଟେ କୁଣ୍ଡ ଅଛି, କିମ୍ବଦନ୍ତୀ ଅଛି, ରାବଣ ସୀତାକୁ ହରଣ କରି ନେଇକରି ସେଇଠି ରଖିଲା ଅଶୋକ ବନରେ। ଏକ ବସ୍ତ୍ର ହେଇକି ଯାଇଥିଲେ। ଯେତେବେଳେ ବେଶୀ ଅସୁବିଧା ଲାଗିଲା, ସେ ଦେଖିଲେ କେହି କୁଆଡ଼େ ଦେଖାଯାଉନି। ସେଠି ଗୋଟେ କୁଣ୍ଡ ଅଛି, କୁଣ୍ଡ ପାଖରେ ଉଲଗ୍ନ ହେଇ ଶାଢ଼ୀଟି ରଖିଦେଇ ଉଲଗ୍ନ ହେଇ ଗାଧଉଥିଲେ। କିଛି ଆଦିବାସୀ ଆସି ହସିଲେ। ସୀତା ସେଇଠି ତାଙ୍କୁ ଅଭିଶାପ ଦେଲେ, କହିଲେ, ମୋର ଦୁର୍ଦିନରେ ମୋତେ ଦେଖିକି ତୁମେ ହସୁଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ସାରା ଜୀବନ ସମସ୍ତ ଉଲଗ୍ନ ହେଇକି ରୁହ। ଆଜି ମଧ୍ୟ ସେମାନେ ଉଲଗ୍ନ ହେଇକି ରହୁଛନ୍ତି। ଏସବୁ ଇତିହାସ। ହନୁମାନ ଆପଣ ଦେଖୁଛନ୍ତି, ହାତରେ ଗନ୍ଧମାର୍ଦ୍ଦନ ପର୍ବତ ଆକାଶରେ ଉଡ଼ିକି ଯାଉଛି, ସେଠୁ ସତ। ଗନ୍ଧମାର୍ଦ୍ଦନ ପର୍ବତ ଆମର ନୃସିଂହନାଥ ହରିଶଙ୍କର, ସେଠୁ ବିସର୍ଜନ କରି ନେଇକରି ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା କରିଥିଲେ। ଲଙ୍କା କିଏ? ଲଙ୍କା କ'ଣ ଯାଉ ଶ୍ରୀଲଙ୍କା କହୁଛି ସେ? ନାଇଁ, ଲଙ୍କା ହେଉଛି ପ୍ରକୃତରେ ଆମର ସ୍ୱର୍ଣ୍ଣମୟ ଲଙ୍କା ହେଉଛି ସୁବର୍ଣ୍ଣପୁର। ସିଏ ଲଙ୍କା। ଏଠି ଯେତେବେଳେ ଗଙ୍ଗବଂଶ ରାଜାମାନେ ରାଜୁତି କରୁଥିଲେ, ସେତେବେଳେ ବୈଷ୍ଣବ ଏବଂ ଶାକ୍ତ ଏ ଉଭୟ ମିଶିକିରି ବୌଦ୍ଧ ଧର୍ମକୁ ଲୋପ କରିବା ପାଇଁ ଏଠି ଚେଷ୍ଟା କରୁଥିଲେ। ସିଏ ଖବର ପାଇକରି ମଗଧ ସମ୍ରାଟ ବିନ୍ଦୁସାର ତାଙ୍କର ପୁଅ ଅଶୋକକୁ କହିଲେ, ତମେ ଯାଇକରି ବୌଦ୍ଧ ଧର୍ମକୁ ରକ୍ଷା କର, କଳିଙ୍ଗ ଆକ୍ରମଣ କର। ସେ ଆସିଲେ, ଯେଉଁଥିପାଇଁ ଧଉଳିଗିରି ପାଖରେ, ଧଉଳିଟା ହେଉଛି ବୌଦ୍ଧ ସ୍ତୂପ, ସେଇଠି ଆସି ଯୁଦ୍ଧ ହେଲା। ଖଣ୍ଡଗିରି ହେଉଛି ଜୈନମାନଙ୍କର ସ୍ତୂପ, ଆଜି ବି ଖଣ୍ଡଗିରିର ସେଠି ରହିଛି, ତାଙ୍କର ମନ୍ଦିର କରିକି ସେ କରୁଛନ୍ତି। ତେଣୁ ଇଏ ଓଡ଼ିଶା ଏକ ବିଚିତ୍ର ଜାଗା। ଏହାର ଐତିହ୍ୟ, ଏହାର ସଂସ୍କୃତି ଅତ୍ୟନ୍ତ ମହାନ ଏବଂ ସବୁଠାରୁ ପୁରାତନ। ତାକୁ ଆମେମାନେ ସ୍ମରଣ ନ କରି ଆଗକୁ ପାଦ ବଢ଼ାଉଛୁ, ଝୁଣ୍ଟି ପଡ଼ୁଛୁ। ମୁଁ ହାତ ଯୋଡ଼ିକିରି କହୁଛି ବନ୍ଧୁମାନଙ୍କୁ, ଆପଣମାନେ ଯେଉଁ କଥା ଆରମ୍ଭ କରିଛନ୍ତି ଆକୁ ସୁଦୂର ପ୍ରସାରୀ କରାନ୍ତୁ। ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ଅନୁରୋଧ ଯେ ଆପଣମାନେ ଚାହିଁଲେ ଇତିହାସ ବଦଳିଯିବ। ପ୍ରକୃତ ଇତିହାସକୁ ଖୋଜନ୍ତୁ। ଆପଣମାନେ ଜାଣିଛନ୍ତି ସମସ୍ତଙ୍କର ଧାରଣା କ'ଣ? ଏ ସୃଷ୍ଟିର କର୍ତ୍ତା ହେଉଛନ୍ତି ଈଶ୍ୱର। କୀଟ ପତଙ୍ଗ, ଗଛ, ମାଛ, ସମୁଦ୍ର, ପାହାଡ଼, ପର୍ବତ, ପ୍ରାଣୀ ଜଗତ, ମଣିଷ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଈଶ୍ୱର। କିଏ ନ କହୁଛି? କିନ୍ତୁ ଈଶ୍ୱରଙ୍କର ରୂପ ନାହିଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।